2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। ପାକିସ୍ତାନରେ ବନ୍ଦ ହେଲା ମଦ୍ରାସା। ସାମରିକ ଉତ୍ତେଜନା ବୃଦ୍ଧି ପାଇବା ଭୟରେ ପାକ୍ ଅଧିକୃତ କାଶ୍ମୀରର କର୍ତ୍ତୃପକ୍ଷ ଗତକାଲି 1000ରୁ ଅଧିକ ମଦ୍ରାସାକୁ 10 ଦିନ ପାଇଁ ବନ୍ଦ କରିଦେଇଛନ୍ତି। ନିକଟରେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଦାବି କରିଛନ୍ତି, ତାଙ୍କ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି ଯେ ଭାରତ ପାକିସ୍ତାନ ଉପରେ ଯେମିତି ହେଲେ ଆକ୍ରମଣ କରିବ। ସେଭଳି ପାକ୍ ଅଧିକୃତ କାଶ୍ମୀରରେ ପିଓକରେ ବରିଷ୍ଠ ରାଜନେତା ଅନୱାର ଉଲ୍ ହକ୍ ବିଧାନସଭାରେ କହିଛନ୍ତି ଯେ ବର୍ଡର ପାଖାପାଖି ରହିଥିବା 13ଟି ନିର୍ବାଚନ ମଣ୍ଡଳୀରେ 2 ମାସ ପାଇଁ ଖାଦ୍ୟ ପଦାର୍ଥ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ପାକିସ୍ତାନ ସରକାର 13ଟି ନିର୍ବାଚନ ମଣ୍ଡଳୀରେ ଖାଦ୍ୟ ଓ ଔଷଧ ଏବଂ ଅନ୍ୟାନ୍ୟ ସମସ୍ତ ମୌଳିକ ଆବଶ୍ୟକତା ଯୋଗାଣ ସୁନିଶ୍ଚିତ କରିବା ପାଇଁ ଜରୁରୀକାଳୀନ ପାଣ୍ଠି ମଧ୍ୟ ଗଠନ କରାଯାଇଛି। ନିୟନ୍ତ୍ରଣ ରେଖା ପାର୍ଶ୍ୱରେ ଥିବା ଅଞ୍ଚଳଗୁଡ଼ିକରେ ରାସ୍ତାର ରକ୍ଷଣାବେକ୍ଷଣ ପାଇଁ ଆଧୁନିକ ଯନ୍ତ୍ରପାତି ନିୟୋଜିତ କରାଯାଇଛି, ଯାହାର ଜରୁରୀକାଳୀନ ପରିସ୍ଥିତିରେ ରାସ୍ତା ମରାମତି କରାଯାଇପାରିବ। ଭାରତର ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଅମିତ ଶାହା ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରିବା ପରେ ଛାନିଆ ହୋଇଯାଇଛି ପାକିସ୍ତାନ।